ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆସିଯାଇଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି, ଯେ କି ଆଜିର ଚିଟଚାଟ୍ ପୁରା ଦମଦାର ଚିଟଚାଟ୍। ତା ନାଁ ଆପଣମାନେ ଦେବେ ହେଲା। ଦୁଇପଟେ ଦୁଇ ଜଣ ବସିବେ।
ତୋଡ଼ ଫୋଡ଼ ଚିଟ୍ ଚାଟ୍।
ବର୍ତ୍ତମାନ ଅଛନ୍ତି ତ ମୋ ଝିଅ ପ୍ରାପ୍ତି, ମାନେ କୁକିଜ୍। ଆଉ ବର୍ତ୍ତମାନ ମୋ ଜୋଇଁ ପଛରୁ ଆସିବେ। 1, 2, 3।
ହାଏ।
ଓ ଗଡ୍।
ବସନ୍ତୁ।
ନାଇଁ, ମୁଁ ଠିଆ ହେଇଛି।
ଓହୋ, ସେ ଠିଆ ହେଇଯିବେ ତାହେଲେ। ହଁ, ବର୍ତ୍ତମାନ ମୋ ଝିଅ ଜୋଇଁ ରେଡ଼ି ହେଇଗଲେ। ଇଏ ହେଉଛନ୍ତି କୁକି, ଇଏ ତ ପ୍ରିୟାଂଶୁ, ଆପଣଙ୍କର ବିଶ୍ୱଦୀପ ଭାଇ। ତାଙ୍କ ବିଷୟରେ ତ ୟା ପୂର୍ବ ଚିଟଚାଟ୍ରେ ଆପଣ କେତେ କଥା ଜାଣିଥିଲେ। ବର୍ତ୍ତମାନ ସେ ଦୁଇ ଜଣ ଚିଟଚାଟ୍ ହେବେ, ମୁଁ ଖାଲି ତାଙ୍କ ସେ ଦେଖ ଗଣ୍ଡଗୋଳ ଆରମ୍ଭ କରିଦେଲେଣି। ଦୁଇ ଜଣ ଯାକ ଖାଲି ଝଗଡ଼ା ଲାଗୁଛନ୍ତି, ଦୁଇ ଜଣ ଯାକ, ଆଉ କିଛି ନାହିଁ।
ଆଜି ଆମ ଘରେ କହିଛନ୍ତି ଝଗଡ଼ା କରିବୁନି।
ଆଜି ତାଙ୍କ ଘରେ କହିଛନ୍ତି ଝଗଡ଼ା କରିବୁନି ବୋଲି। ବେଶ କରି ଘରେ କହିଛନ୍ତି ଯେ ଅପାଙ୍କର ୟୁଟ୍ୟୁବ୍ ଭିଡ଼ିଓ କରିବୁ ଆଉ ଝଗଡ଼ା କରିବୁନି ସେଥିରେ। କିନ୍ତୁ ଦେଖନ୍ତୁ, ଆଉ ଟିକେ ପରେ ହାତାହାତି ହେଇଯିବେ।
ଓ।
ନାଇଁ, ଏଠି ହାତାହାତି ହୁଅନି।
ଏମିତି ଝଗଡ଼ା ହୁଏନି, ଏଇଟା ତ ଆମେ ଟିକେ କରିଦେଲୁ।
ନାଇଁ, ଏଇଟା
ଏଇଟା ହୁଏନି।
ଝଗଡ଼ା ହୁଏ ଆକ୍ଚୁଆଲି, ଚୁଟି ଫୁଟି ଧରିକି ପରେ କଥାବାର୍ତ୍ତା ହବା ଆମେ ସେ ବିଷୟରେ।
ଆର୍ଟିଫିସିଆଲ ଥିଲା। ଆଚ୍ଛା, ଆମେ କ'ଣ ଚିଟଚାଟ୍ କରିବା ଆଜି ଦୁଇ ଜଣଙ୍କ ଭିତରେ? ଦୁଇ ଜଣଙ୍କର ଅଭିନୟ।
ନା, ମୁଁ କହିବି ଗୋଟେ କ'ଣ କରିବା।
କରୁନ, କୁହ।
ଆମେ ଚିଟ୍ ଚାଟ୍ କରିବା।
ହଁ।
ଆମେ ତ ସେଇ କଥା କହିଲୁ ନା, ଚିଟ୍ ଚାଟ୍ କହିଲୁ।
ଆମେ ତ ସେଇ କଥା କହିଲୁ।
ଆଉ ଏକ୍ସଟ୍ରା କଥା କ'ଣ କହିଲ?
ହଁ, ମୁଁ ବି ସେ କଥା କହିଲି, ମୁଁ ତ ଏକ୍ସଟ୍ରା କିଛି କହିନି।
ହଁ।
ହଁ, ନାଇଁ, ହଁ, ଅଧିକ
ହଁ, ଏକ୍ସଟ୍ରା କିଛି କହିବୁ ବୋଲି ମୁଁ କହି ଇଏ କଲି। ଆମେ ତ ସେଇ କଥା କହୁଛୁ।
ଆପଣ କହିଲେ କ'ଣ ଚିଟ୍ ଚାଟ୍ କରିବା, ମୁଁ କହିଲି ଚିଟ୍ ଚାଟ୍ କରିବା।
ଚିଟ୍ ଚାଟ୍ କରିବା, ଓକେ। କ'ଣ ଚିଟ୍ ଚାଟ୍ କରିବା କହୁନ?
ହଁ, ଫାର୍ଷ୍ଟ ଅଫ୍ ଅଲ୍ ଆମ ଦୁଇ ଜଣଙ୍କର କ'ଣ କେମିଷ୍ଟ୍ରି କେମିତି ଲାଗୁଛି ନାଇଁ, କମେଣ୍ଟରେ ନିହାତି ଜଣେଇବେ।
ହଁ, ସେଇଟା
ନିହାତି ଜଣେଇବେ।
ଆଉ ହଁ, ଆମ ସିରିଏଲ୍ ଏବେ କେମିତି ଲାଗୁଛି ସେଟା ବି କମେଣ୍ଟରେ ଜଣେଇବେ। ସବୁ କଥା କମେଣ୍ଟରେ ଜଣେଇବେ।
ଯାହା ଜଣେଇବେ, ସେଇ ଅନୁସାରେ ପୁଣି ଭିଡ଼ିଓ ଆଉ ଗୋଟେ ଷ୍ଟାର୍ଟ କରିଦେବୁ।
ହଁ, ଆମେ ଆଉ ଗୋଟେ କରିବୁ।
ଠିକ୍ କଥା।
ଠିକ୍ କଥା। ଆଉ କ'ଣ କହିବେ ଆମ ହିରୋ?
ନାଇଁ, ମୁଁ କହିବି କି ଯେ ଫାର୍ଷ୍ଟ ଯେତେବେଳେ ଦେଖିଲେ ମୋତେ, I mean Biswadeep,
ଗୋଟେ ମିନିଟ୍, ଗୋଟେ ମିନିଟ୍ ବ୍ରେକ୍ ଦେଉଛି। ଅପା ପଚାରିଲେ କ'ଣ କହିବେ ହିରୋ?
ସରି।
ଏଇ ଜିନିଷ ମୋତେ ଟୋଟାଲ ଭଲ ଲାଗେନି।
ନାଇଁ, ଶୁଣ, ଆଚ୍ଛା, କ'ଣ କହିବେ ଆମ ହିରୋଇନ୍? ହିରୋଇନ୍ ଆଗ କହିଦିଅନ୍ତୁ, ତାପରେ ହିରୋଙ୍କୁ ଚାନ୍ସ ଦେବା।
ମୁଁ କହିଲି କି ତାଙ୍କୁ ଏବେ ମୁଁ ଏ ଗୋଟେ କ୍ୱେଶ୍ଚନ୍ ପଚାରିବି ଯେ ସେ ଯେତେବେଳେ ମୋତେ ଫାର୍ଷ୍ଟ ଦେଖିଲେ କ'ଣ ରିଆକ୍ସନ୍ ଥିଲା? ମାନେ ଯେମିତିକି ସମସ୍ତେ ଭାବିକି ଥାଆନ୍ତି ନା ଯେ ହିରୋ କିଏ ଥିବ, ମୁଁ ବି ଭାବିକି ଥିଲି ହିରୋ କିଏ ଥିବ କ'ଣ, ମୁଁ ତ ଦେଖିନଥିଲି।
ହିରୋ କିଏ? ହଁ।
ତ ସିଏ ବି ମାନେ ମାଇଣ୍ଡରେ ତାଙ୍କର କ୍ୱେଶ୍ଚନ୍ ଥିବ କି ନାହିଁ ୟାର, ମୋ ଅପୋଜିଟ୍ରେ କିଏ ଅଛି, କ'ଣ ଅଛି। ଦେଖିକି ୟୁ ବାଲା ମାନେ ଏକ୍ସପ୍ରେସନ୍ ଆସିଥିଲା ନା ଭଲ ବାଲା ଆସିଥିଲା?
କୁହ।
ମୁଁ ଯେତେବେଳେ ପ୍ରଥମେ ଦେଖିଲି, ସିଏ ସେପଟୁ ଜଷ୍ଟ ଫ୍ରେମ୍ ଏଣ୍ଟ୍ରି କଲା, ପବନରେ ଚୁଟି ଗୁଡ଼ା ଉଡ଼ୁଥିଲା। ତାପରେ ମୁଁ ପଟକିରି ଗୋଟେ ଗୀତାର ହାତରେ ପଡ଼ିଗଲା, ପଛରେ ବ୍ୟାକଗ୍ରାଉଣ୍ଡ ଦୁଇ ଚାରିଟା ଗୀତ, ଆଁଖୋ ମେ ତେରି ଚାଲିଲା ଗୀତ। ଆଉ ଏମିତି କେବେ ବି ହେଇନି, ମାନେ
ଗଜବ।
ହେଇନି, ହଁ, ହେଇନି ତ।
ହେଇନି। ମୁଁ ଦେଖିଲି ଭଲ ଝିଅଟା, ଯାହା ହଉ।
ନାଇଁ, ଫାର୍ଷ୍ଟ ତମର ଲୁକ୍ଟା କେବେ ପଡ଼ିଥିଲା ମୋ ଉପରେ, ମାନେ କୋଉଠୁ ଦେଖିଥିଲ?
ସତରେ କହିବି?
ହଁ।
ମୁଁ ପ୍ରଥମେ କହିଲି ହିରୋଇନ୍ କିଏ ଅଛି ଦେଖିବା, ତାପରେ ସତ ସତ
ହଁ, ସତ ସତ ସତକୁ
ହଁ, ସତ ସତ କୁହ, ଆମେ ମିଛ କହୁଛେ
ତ କହୁନ,
ସତ ଫେସ୍ କର।
କି?
ଆଉ ସତ କହିଲେ ଏମିତି ତେଡ଼େଇକିରି ଅନେଇବା ଡରେଇବା କ'ଣ
ସତ ଫେସ୍ କର।
ଆରେ ମୁଁ ତେଢ଼େଇକି କୋଉଠି, ମୁଁ ତତେ ସୁଇଟ୍ ଲୁକ୍ ଦେଲି ନାଇଁ?
ମତଲବ ଅଛି? ଆଉ ସୁଇଟ୍ ଲୁକ୍, ଏମିତି ଲୁକ୍ କ'ଣ ନାଇଁ ଅପା, ସତ କଥା, ମୁଁ ଯେତେବେଳେ ସିରିଏଲ୍ ଆରମ୍ଭ ହେଲା, ତାପରେ ମୁଁ ବୁଝିଲି କିଏ ହିରୋଇନ୍।
ତମ ସତକୁ କନଫେସ୍ କର, କନଫେସ୍ କର।
ତାପରେ ସମସ୍ତେ କହିଲେ କୁକିଜ୍, କୁକିଜ୍।
ନାଁଟା ମାନେ କେତେ ସ୍ପେଶାଲ ଲାଗୁଛି ନା?
ହଁ, ମୁଁ କହିଲି କୁକି ନା, ମୁଁ ସେତେବେଳେ ସ୍ପେଶାଲ ଭାବିନି। ମୁଁ କହିଲି କୁକିଜ୍, କୁକିଜ୍ କ'ଣ ତ ଖାଇବା ଜିନିଷଟା। ତାପରେ ମୁଁ କହିଲି ହଉ ଦେଖିବା ସେ କୁକିଜ୍ଟା କେମିତି। ତାପରେ ମୁଁ କ'ଣ କଲି, ଆମର ଗୋଟେ ଗ୍ରୁପ୍ କଲେ, ନଣନ୍ଦ ପୁଟୁଳି ଗ୍ରୁପ୍ କଲେ। ତ ଗ୍ରୁପ୍ରେ ମୁଁ ସମସ୍ତଙ୍କ ଫଟୋ ଚେକ୍ କଲି। ମୁଁ କହିଲି କିଏ କେମିତି ଆର୍ଟିଷ୍ଟ, କେମିତି କେମିତି ସବୁ ଚେକ୍ କରିଦେଲି, କିନ୍ତୁ କୁକିଜ୍ କିଏ ଜାଣିପାରିଲିନି, କାହିଁକି ନା ସିଏ ତାଙ୍କ ଦାଦିଙ୍କ ଫଟୋ ଦେଇଥିଲା। ତାପରେ ମୁଁ ଯେତେବେଳେ କୁକିଜ୍ ଦେଖିଲି ନାଁଟା ଲେଖା ହେଇଛି, ତାପରେ କ୍ଲିକ୍ କରିଦେଲି, ତାଙ୍କ ଦାଦି, ତାଙ୍କ ଦାଦି, ତାଙ୍କ ଦାଦି, ତାଙ୍କ ଆଈ ହସୁଥିଲେ।
ହେ ପ୍ରଭୁ, ହେ ପ୍ରଭୁ,
ମୁଁ ହେଲେ ବି ଜୁମ୍ କରିକି ଦେଖିଲି। ମୁଁ କହିଲି କାଳେ ଇଏ କୁକି ନୁହଁ ତ। ନାଇଁ, ସତ ସତ କହିବାକୁ ଗଲେ ତ କହିବାକୁ ପଡ଼ିବ। ତ ମୁଁ ଫାଇନାଲି ଦେଖିଲି, ମୁଁ ନା, ଇଏ ତ କୁକି ହେଇପାରିବେନି। ତାପରେ ପୁଣି ଡାଉଟ୍ ହେଲା, ମୁଁ କାଳେ କରିଥିବେ ଯଦି କିଛି ଦିନ।
ଏ ତମେ ଚ୍ୟାନେଲକୁ ଫୋନ୍ କଲନି?
ନାଇଁ, ସେତେବେଳେ ନୂଆ ନୂଆ, ମୁଁ କାହିଁ ଚ୍ୟାନେଲକୁ ଫୋନ୍ କରିବାକୁ ଯିବି?
ଭାଇ, ପ୍ଲିଜ୍।
ତାପରେ ମୁଁ ପଚାରିଲି, ତାପରେ ଯିଏ ମ୍ୟାନେଜର ଥିଲେ ତାଙ୍କୁ ମୁଁ ପଚାରିଲି, ମୁଁ କହିଲି ଆଉ ଭାଇ କୁକି କିଏ?
ହଁ। ହଁ।
ନା ତମେ ଦେଖିନ, ଜାଣିନ? ମୁଁ କହିଲି ନା। ନା, ଫଟୋ ଅଛି ବା ହ୍ୱାଟ୍ସଆପ୍ରେ। ମୁଁ କହିଲି ହ୍ୱାଟ୍ସଆପ୍ ଦେଖିଲି ସେ ଗୋଟେ ଭଲ ଅଲଗା ଫଟୋ ଅଛି।
ନା, ମାନେ ଆଈ।
ମୋ ଆଈ, ମୋ ବୋଉ।
ହଁ, ମୁଁ ସେ ତ ମୁଁ କ'ଣ ମନା କରୁଛି ନା?
ହଁ,
ମୁଁ ଆଈ କହିଲା ନା, ମୁଁ ଥୋଡ଼ି ନା ମଜା କହିଛି ମଜା।
ନା ନା ନା।
ତାପରେ ଆଈଙ୍କ ଫଟୋ ଅଛି। ସେ କହିଲେ, ଓହୋ, ତାହେଲେ ସେ ଦେଇନଥିବେ, ରୁହ। ମୁଁ କହିଲି, ତାକୁ କେମିତି ଜାଣିବା? ନା, ରୁହ, ମୁଁ ତୁମକୁ ଗୋଟେ ଭିଡ଼ିଓ ପଠାଉଛି। ସର୍ବେଶ୍ୱର ଭାଇ ଗୋଟେ ଭିଡ଼ିଓ ପଠେଇଲେ, ଯେଉଁଥିରେ କୁକି କେବଳ ଡ୍ୟାନ୍ସ ହିଁ କରୁଥିଲା। ହଁ, ଗୋଟେ ବିଜୁ ଭିଡ଼ିଓ ପଠେଇଲେ ମୋତେ ଯାହା।
ମ୍ୟୁଜିକ୍ ଭିଡ଼ିଓ କୋଉଥିରେ ଡାନ୍ସ କରୁଥିଲି?
ହଁ। ଆରେ କେଉଁଠି ଗୋଟେ ହେଇଥିବ ଆଉ କ'ଣ, ମୁଁ କ'ଣ ମନେ ପଡ଼ୁଛି? 1.5 ବର୍ଷ ହେଲାଣି। କହୁନ ଭାଇ, ତମର ମନେ ପଡ଼ିବ 2 ଦିନ କଥା। ତ ମୁଁ ଦେଖିଲି ଭିଡ଼ିଓରେ ତ ଜୁମ୍ କରି ଦେଖେଇଲାନି, ହେଲେ ବି ଜୁମ୍ କଲି, ଗୋଟେ ରିଆକ୍ସନ୍ ତାର ଥିଲା ଜୁମ୍ର। ମୁଁ କହିଲି, ହଁ, ଯାହା ହଉ ଦେଖିଲି। ମୁଁ କହିଲି, ହଁ, ଠିକ୍ ଅଛି। ହାଇଟ୍ ମାପ ପାଇଲିନି, ମୁଁ ଡାଇରେକ୍ଟ ଥିଲି, କାହିଁକିନା ମୋ ହାଇଟ୍ ଟିକେ ଇଏ। ମୁଁ କହିଲି ଦେଖିବା କେମିତି ଲାଗିବ, କାରଣ ବାକି ସବୁ ସିରିଏଲ୍ ସବୁ ହାଇଟ୍ ଫାଇଟ୍ କମ୍ ହୋଇଯାଏ। ତ ମୁଁ କହିଲି ଦେଖିବା। ତାପରେ ଯେଉଁଦିନ ଫଟୋ ସୁଟ୍ ହେଲା, ଜାଣିଲି ଠିକ୍ ଠାକ୍ ଅଛି। ଜାଣିକି ପାଖରେ 2 3 ଥର ଏପଟ ସେପଟ ପଳେଇଲି, ହାଇଟ୍ ମାପିଦେଲି।
ଦେଖ।
ଆରେ ମାନେ ଦେଖିବନି କି ତମେ କ'ଣ କ'ଣ?
ନାଇଁ ନାଇଁ, ସତ କଥା କହିଲ, ମୁଁ ସେଇଥିପାଇଁ ଖୁସି ଲାଗିଲା।
ନାଇଁ ନାଇଁ, ତମେ ଏଥିପାଇଁ ଦେଖିବ ନା, ସବୁ ଜିନିଷ ଦେଖିବ, ମାନେ କାମ କରିବ ଯେହେତୁ ଦେଖିବ ହାଇଟ୍ ଠିକ୍ଠାକ୍ ହେଉଛି ନା, ଇଏ ହେଉଛି ନା, ସିଏ ହେଉଛି ନା, ନହେଲେ କ୍ୟାମେରା,
ହଁ
ଭଗବାନ,
ଆରେ ତମର କିଛି ପ୍ରୋବ୍ଲେମ୍ ହେବନି, କ୍ୟାମେରାମ୍ୟାନ୍ ଗୋଡ଼ ସ୍ପ୍ରେଡ଼ କରିବାକୁ ଆମକୁ କହିବ।
ଯେମିତି କରୁଛ ଏବେ।
ହଁ, ସେଇଟା ହିଁ ପ୍ରୋବ୍ଲେମ୍। ତ ଏମିତି ଦେଖିଲି।
ହଁ, ସବୁ ଠିକ୍ ଠାକ୍, ସବୁ ଠିକ୍ ଠାକ୍।
ତମେ କେମିତି ଦେଖିଲ? ସବୁ ଠିକ୍ଠାକ୍।
ହଁ, ହିରୋ କହିଲେ ଆମ ହିରୋଇନ୍ ସବୁ ଠିକ୍ ଠାକ୍। ତାପରେ ହିରୋଇନ୍ କହିବେ।
ଯା ହଉ, ମାନେ ମୁଁ ଚଳନୀୟ ତ।
ଏଇଟା ଆଙ୍ଗୁଠି ମାନେ ପୁରା ଡବଲ ଟିକ୍।
ଚଳିବନି, ଦୌଡ଼ିବ ପୁରା।
ହଁ,
ପୁରା ଦୌଡ଼ିବ।
ହଁ, ତ ମୁଁ ମତେ କିଏ କ୍ୱେଶ୍ଚିନ୍ ପଚାରିଲେ ସିନା ମୁଁ କହିବି କ'ଣ।
ମୁଁ ବା କହିଲି ପଚାରିନି, ଆଉ ଥରେ ପଚାରିବି।
ପଚାରିଲେ ପରା।
ମାନେ ସେମ୍ କ୍ୱେଶ୍ଚିନ୍ ମତେ ତ?
ହଁ।
ନାଇଁ, ମୁଁ ଆକ୍ଚୁଆଲି ଟିକେ କ'ଣ ପାଇଁକି ମୁଁ ପଚାରି ପାରିନି ହିରୋ କିଏ ବୋଲି, ହେଲା ମୁଁ ପଚାରିନି। ତାପରେ ପରେ ଯେବେ ମୁଁ ସୁଟିଂ ଦିନ ଆସିଲି, ସେବେ ମାଇଣ୍ଡକୁ ଆସିଲା। ମୁଁ କହିଲି, ବସିଛି ଆମର ଜଗତପୁର ସେଟ୍ରେ, ମୁଁ କହିଲି ହିରୋ କିଏ, ହିରୋ କିଏ, ଆଜି ତ ଆସିବ ଆଉ ଦେଖିବି। ଆଉ ମୁଁ ପଚାରିବାକୁ ଭୁଲି ଯାଇଛି ସେ କେମିତିଆ କ'ଣ।
ପୁରା ଏକ୍ସାଇଟେଡ୍, ହିରୋ କିଏ ଆଜି ତ ଆସିବ ଦେଖିବି ଆଉ।
ପୁରା ଏକ୍ସାଇଟେଡ଼, ଦେଖିବି। ତାପରେ ଆସିକି ମୋ ଫେସ୍କୁ ଅନେଇଲିନି ମୁଁ ଏମିତି। ମୁଁ ଜାଣିଛି ଯେ ହିରୋ ଏଣ୍ଟ୍ରି କଲେ ବୋଲି, ବଟ୍
କଲେ ବୋଲି ଲାଜ ଗଲା।
ଲାଜ କାହିଁ କରିବି ମ? ନାଇଁ, ଲାଜ କରିନି। ମୁଁ କହିଲି ନାଇଁ, ଅନେଇବିନି, ଟିକେ ଧୀରେ ଧୀରେ ଅନେଇବି, ଆଉ ଡାଇରେକ୍ଟ ଲୁକ୍ ଦେଲେ ଗୋଟେ ଭଲ ଲାଗିବନି ତ ସେଥିପାଇଁ କି ଅନେଇ ନଥିଲି। ତାପରେ ଆସିକି ମିରର ଫ୍ରଣ୍ଟରେ ବସିଲେ ମୁଁ ତାପରେ ଅନେଇଲି ଯେ ପଛ ଦେଖାଗଲା, ମୁଁ କିଛି
ଛି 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 ଛି, ଏତେ ବେଜିତ ମୁଁ ଆଜି ପର୍ଯ୍ୟନ୍ତ
ତାପରେ
ଫାଷ୍ଟ ଲୁକ୍ ପଛ।
ହେଇନଥିଲି। ଛାଡ଼,
ହେଲା ତ ପଛରୁ ଦେଖିଲି, ତାପରେ ଲୁକ୍ଟା ଦେଲି ମିରରରେ।
ଡାଇରେକ୍ଟ କହୁନ ମୁଁ ପଛପଟୁ ଦେଖିଲି। ଏଇ ଯେଉଁ ଜିନିଷ ଗୁଡ଼ା ମୋତେ ଭାରି ଖରାପ ଲାଗେ। ମୋତେ କହିପାରିବ, ହଁ ମୁଁ ମିରରରେ ଦେଖିଲି, ତମେ ବୁଲିକି ପଳେଇ ଯାଉଥିଲ, ମୁଁ ଡାଇରେକ୍ଟ ପଛପଟୁ ଦେଖିଲି, ଜାଣିପାରିଲିନି, ପଛପଟୁ ଦେଖିଲି ଜାଣିପାରିଲିନି, ପଛ ଦେଖାଗଲା, ଏସବୁ ଜିନିଷ ମୋତେ ଭାରି ଖରାପ ଲାଗେ।
ଆମ ଆଣ୍ଟିନା ଟାଣି ହେଉଛି, ପ୍ଲିଜ୍। ନାଇଁ, ତାପରେ ଦେଖିଲି, ଯେହେତୁ ଆମେ କେବେ ଡାଇରେକ୍ଟଲି ଫେସ୍ ଟୁ ଫେସ୍ ଦେଖା ହେଇନେ, କେଉଁଠି ବି ଦେଖା ହେଇନି, କେବେ କଥା ହେଇନଥିଲି, ଏଇଟା ଫାର୍ଷ୍ଟ କାମ। ତ ତାପରେ ଦେଖିଲା ପରେ ମୁଁ କହିଲି ହଁ, ମୁଁ କେଉଁଠି ଦେଖିଛି, ମାନେ ମୋତେ ଭଲ ଲାଗିଲା, ଓକେ। ତାପରେ ମୁଁ କହିଲି କେଉଁଠି ଦେଖିଛି ମନେ ପକେଇ। ମୁଁ ତ ଓଡ଼ିଆ ସିରିଏଲ୍ ଟିକେ ଜେନେରାଲି ଦେଖେନି, ଯେଉଁଟା ମୁଁ ନିଜେ କରେ, ଟାଇମ୍ ମିଳିଲେ କେତେବେଳେ କେମିତି ଟିକେ ଦେଖିଦିଏ।
ମାନେ ବାକି ଆଉ କାହାର ଦେଖେନି। ଓକେ।
ଟାଇମ୍ ହେଉନଥିଲା ନା, ସବୁ କାମ ଇଏ ସିଏ। ବୋଉ ଦେଖିଲା ବେଳେ ଟିକେ କେଉଁଠି ନଜରରେ ପଡ଼ିଯାଇଛନ୍ତି। ମୁଁ ତାଙ୍କୁ ଦେଖିଛି, ମୁଁ ଜାଣିଥିଲି ଯେ ରାଜକନ୍ୟା କରୁଥିଲେ। ହଁ, ରାଜକନ୍ୟା କରୁଥିଲେ, କାହିଁକିନା ରାଜକନ୍ୟା ଯେତେବେଳେ ମୁଁ ଛୋଟଟେ ହେଇଥିଲି ମୋତେ ଅଫର୍ ଆସିଥିଲା, ମାନେ ମୁଁ ପଢ଼ୁଥିଲି ସ୍କୁଲ ଟାଇମ୍ରେ, ସ୍କୁଲ ଟାଇମ୍ରେ ନା।
ହଁ, ଗୋଟେ ଛୋଟ ଛୁଆର କ୍ୟାରେକ୍ଟର ଥିଲା ସେ।
ଓ ପ୍ଲିଜ୍, ହିରୋଇନ୍ କ୍ୟାରେକ୍ଟର ନାଇଁ, ସିରିୟସଲି ହିରୋଇନ୍ କ୍ୟାରେକ୍ଟର ପାଇଁ କି ଆସିଥିଲା।
ସିଏ ଏବେ କ'ଣ କହିଲା କି ମୁଁ ଯେତେବେଳେ ଛୋଟ ଥିଲି ମୋତେ ଅଫର୍ ଆସିଥିଲା, ମାନେ
ଛୋଟ, ଆରେ ଏବେଠୁ ଛୋଟ ଥିଲି ନା, ମାନେ ସେତେବେଳେ।
ସେଇଟା କହିବ ନା, ସେଇଟା ମେନସନ୍ କରିବ ନା, ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଜାଣିବେ ନା, ସେଇଟା ମେନସନ୍ କରିବ।
ନାଇଁ ନାଇଁ, ଗୋଟେ କଥା କହିଦେଉଛି, ମୁଁ ନା ସେତେବେଳେ ମୋ ଫେସ୍ଟା ଟିକେ ଇମ୍ୟାଚୁର୍ ଥିଲା, କିନ୍ତୁ ମୋ ହାଇଟ୍ ଏତିକି ଥିଲା। ମାନେ ମୋ ସ୍କୁଲରେ ସବୁଠୁ ବେଶୀ ହାଇଟ୍ର ଝିଅ ମୁଁ ହିଁ ଥିଲି। ତ ସମସ୍ତେ କୁହନ୍ତି ଯେ ୟା ପାଇଁ ମିଲିଟାରୀ ଜୋଇଁ ଦେଖିବାକୁ ପଡ଼ିବ, ହେଲା। ସେଥିପାଇଁ କି ସେତେବେଳେ ଗୋଟେ ଫର୍ଷ୍ଟ ଅଫର୍ଟା ମୋତେ ଆସିଥିଲା।
ଯେଉଁ ଆପଣଙ୍କ ଘର ସାଇଡ଼୍ରେ ସେ ଯେଉଁ ମହାନ୍ତି ବାବୁଙ୍କ ପୁଅ ଅଛି, ମିଲିଟାରୀ ବାଲା।
ଏ ପ୍ଲିଜ୍, ଏମିତି ମଜାକ କରନି, ହେଲା। ଆସିଥିଲା, ସ୍କୁଲ ପଢ଼ୁଥିଲି, ହଁ, ସ୍କୁଲ ପରେ ପରେ ମେ ବି ଜଷ୍ଟ ଖାଲି +2 ଫର୍ଷ୍ଟ ଇୟର୍ ନା କ'ଣ, ସେଇ ଟାଇମ୍ କଥା ହିଁ କହୁଛି। ତ ମୋତେ ଆସିଥିଲା ଏମିତି ଅଫର୍। ସେତିକି ବେଳେ ଜାଣିଥିଲି, ୟୁଟ୍ୟୁବରେ ଥରେ ସର୍ଚ୍ଚ କରି ଦେଖିଥିଲି। ତାପରେ ଏତେ ବର୍ଷ ଗ୍ୟାପ୍ ପରେ ଆଉ ମନେ ନଥିଲା। ତାପରେ ଦେଖିଲା ପରେ ମୁଁ ରିକଲ୍ କରିପାରିଲି କି ହଁ, ମୁଁ ଦେଖିଛି। ତାପରେ ଅର୍ଦ୍ଧାଙ୍ଗିନୀ ଟାଇମ୍ରେ ବି ମୁଁ ସିରିଏଲ୍ ଦେଖିନି, କିନ୍ତୁ କେଉଁଠି ଗୋଟେ ତ ଦେଖିଥିଲି ତୁମକୁ, କେଉଁ ଗୋଟେ କ୍ୟାରେକ୍ଟରରେ ଦେଖିଥିଲି। ତାପରେ ଜାଣିପାରିଲି।
ତାପରେ ଖୁସି।
ହଁ, ଖୁସି ଲାଗିଲା।
ଖୁସି ହେଲା ତ?
ଖୁସି ଲାଗିଲା।
ହୁଁ।
ଚାଲ ମିଠା ଦିଅ ତାହେଲେ।
ତାପରେ ସେତେବେଳକୁ ମୁଁ ଆଉ କିଛି କହି ବି ପାରୁନଥିଲି। ମୁଁ ମମିଙ୍କୁ ଲୁକ୍ ଦେଉଛି, ମମି ମୋତେ ଖାଲି ଲୁକ୍ ଦେଉଛନ୍ତି, ହେଲା। ତ ମାନେ ଭଲ ରିଆକ୍ସନ୍ ଥିଲା, ହଁ, ଭଲ ବୋଲି।
ଠିକ୍ ଅଛି, ଦେଖିବା ଆଉ ଗୋଚା ଦେବା ଦେଖିବା।
ଘୋଷାରି ନେବା ନା ନା ନା, ସେମିତି।
ନା, ଆମ ଦୁଇ ଜଣଙ୍କର କେମିଷ୍ଟ୍ରି ମୋ ମତରେ, ମୁଁ ଆଜ୍ ଏ ମାନେ ଆର୍ଟିଷ୍ଟ ମତରେ କେମିଷ୍ଟ୍ରି ବହୁତ ବଢ଼ିଆ ଦୁଇ ଜଣଙ୍କର। ମାନେ ନଣନ୍ଦ ପୁଟୁଳିରେ ମାନେ ପୁରା ନ୍ୟାଚୁରାଲ୍ ଅଭିନୟ ଲାଗେ, ଯେମିତି ଏଠି ଯେମିତି ଗଣ୍ଡଗୋଳ ହେଉଛନ୍ତି ନା ସେମିତି ନୁହେଁ ପୁରା। ମୋତେ ତ ଦୁଇ ଜଣଙ୍କର ଭଲ ଲାଗେ, ଦୁଇ ଜଣଙ୍କର ଅଭିନୟ ସବୁ ଜାଗାରେ ସବୁଠି ଭଲ ଲାଗେ।
ମୁଁ ଟିକେ ଫାର୍ଷ୍ଟ ଫାର୍ଷ୍ଟ ଦେଖିଲି, ମୁଁ ଭାବିଲି ଭାରି ଇଗୋଇଷ୍ଟିକ୍, କାହିଁକି ନା ଆମର ଫାର୍ଷ୍ଟ କାମଟା ହେଇଥିଲା ଅଫିସରେ।
ଖାଲି ଅନେକ କ'ଣ କ'ଣ କୁହା।
ଅଫିସରେ ହେଇଥିଲା। ଇଏ ବାବୁ ଆସିବେ, ମାନେ କାହାକୁ କିଛି ହ୍ୟାଲୋ ହାଏ ନାହିଁ, କିଛି ନାହିଁ, ଏମିତି ବସ, ଏମିତି ବସିବେ। ଆରେ କିଛି ତ କହିବା କଥା ନା, ହ୍ୟାଲୋ ହାଏ ବାଏ ବାଏ କିଛି ନାହିଁ। ତ ଏମିତି ବହୁତ ଟାଇମ୍ ପର୍ଯ୍ୟନ୍ତ ଲାଗିଲା। ମୁଁ କହିଲି ଚାଲ, ସିଏ ଏତେ ଭାଉ ଦେଉଛି ତ ମୁଁ ବି କାହିଁକି ହ୍ୟାଲୋ ହାଏ କହିବି, ଛାଡ଼ रहने ଦୋ। ଯେତେବେଳେ ସିଏ ତାଙ୍କ ଆଡ଼ୁ କିଛି ବି କହିବେ କି କେତେବେଳେ ଗୋଟେ ହେଇଯିବ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା। ଆଉ କାରଣ ମୁଁ ଟିକେ ଫାର୍ଷ୍ଟ ଫାର୍ଷ୍ଟ କଥା ହେବା ପାଇଁ ଟିକେ ବି ମୋତେ ଟିକେ ଲାଜ ଲାଗେ।
ଲାଷ୍ଟ ୱାର୍ଡ଼ ତାର ରେକର୍ଡ଼ କରାଯାଉ କି ମୋତେ ବି ଫାଷ୍ଟ କଥା ହେବାକୁ ଲାଜ ଲାଗେ, ତ ଅନ୍ୟମାନେ ସେଇଟା କାହିଁକି ମାନେ ଏକ୍ସେପ୍ଟ କରିବେନି? କ'ଣ ପାଇଁ? ମାନେ ସିଏ କହିଲା କି ନୂଆ ନୂଆ ଲାଜ ଲାଗେ, ତ ମୁଁ ବି ପ୍ରଥମେ ଆସିଥିଲି। ମୁଁ ପ୍ରଥମେ ଆସିକି ହ୍ୟାଲୋ ହ୍ୟାଲୋ, ସମସ୍ତେ କହିଥାନ୍ତେ ଆରେ ବହୁତ ଇଏ। ତ ମୁଁ ବି ଚୁପଚାପ ଦେଖିଲି, ଜାଣିଲି ଜାଗା କ'ଣ, କେମିତିଆ ଲୋକ।
ହଁ, କେମିତିଆ ଲୋକ କ'ଣ।
ଗୋଟେ ଗୀତରେ ଅଛି ନା, ଧୀରେ ଧୀରେ, ବାକି ବୋଲୁନାହାନ୍ତି କ'ଣ? ମୁଁ ଏକା ବୋଲିବି ନା ତ?
ମନେ ନାହିଁ।
ମନେ ନାହିଁ, ଜାଣିଲ ତ, ଓଡ଼ିଆରେ କାମ କରୁଛନ୍ତି, ଓଡ଼ିଶାରେ ପୁଣି ଓଡ଼ିଆ ଗୀତ ମନେ ନାହିଁ, ଜାଣିଥିବ ଯାହା।
ତମର ମନେ ଅଛି ଯୋଉ ଗୀତଟା ବୋଲି ଆମର ମନେ ଥିବ ତ?
ମାନେ ଅଛି।
କୋଉ ଗୀତ କହିଲେ ମୋର ମନେ ନଥିବ? ଯେକୌଣସି ତମ ଗୀତ ଗୋଟେ କୋଉଟା ମନେ ନଥିବ?
ଆଉ କୁକିର ଗୋଟେ ଗୀତ ବୋଲ, ମ୍ୟୁଜିକ୍ ଭିଡ଼ିଓ।
ମୁଁ ଯୋଉ କହିଦେଲି ତା ମାନେ ମୁଁ ସତ କହୁଛି ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବୁଝିଲ ତ? ଏମିତି ଏମିତି କଥା। ତ ମୁଁ ବି ସେଥିପାଇଁ ପ୍ରଥମେ ପ୍ରଥମେ ଟିକେ ଚୁପଚାପ ଥିଲି। ମୁଁ ଦେଖିବା ମାହୋଲଟା, ଦେଖିବା କିଏ କେମିତିଆ, ଦେଖିବା କିଏ ମ୍ୟାଚ୍ ଆମ ସହିତ ମାନେ ଖାପ ଖାଇବ। ତ ଦେଖିଲା ପରେ ଦେଖିଲି ସମସ୍ତେ ଖାପ ଖାଇବେ, ଆମକୁ ହିଁ ଖାପରେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସବୁ ମିଶି ମାଶି ଗଲୁ, ମଜା କରୁଛୁ ଆଉ ସଂସ୍ଥା ଚଳୁଛୁ ଆଉ।
ସଂସ୍ଥା ଚାଲିଛି ଆଉ ଆମର ଏଇଠି ମସ୍ତି ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ମସ୍ତି। ଏମିତି ଚାଲୁ ଆଉ ଆପଣମାନଙ୍କର ଦୁଆ ଥାଉ, ଆମ ନଣନ୍ଦ ପୁଟୁଳି ଏମିତି ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ ଯାଉ। ଆମ ବାସ୍ ଆମ ହିରୋ ଆହୁରି ଆଗକୁ, ଆହୁରି ଆଗକୁ ଯାଆନ୍ତୁ, ଆମ ହିରୋଇନ୍ ଆହୁରି ଆଗକୁ, ଆହୁରି ଆଗକୁ, ଆହୁରି ଆଗକୁ ଯାଆନ୍ତୁ। ତାପରେ ଏମିତି ନଣନ୍ଦ ପୁଟୁଳି ଦେଖନ୍ତୁ, ନଣନ୍ଦ ପୁଟୁଳିକୁ ଜମା ଦେଖିବାକୁ ଭୁଲିବେନି।
ଦେଖିବେ ସୋମବାରରୁ ଶନିବାର ରାତି 7:30।
7:30ରେ। ହଁ, କୁହ।
ରାତି 7:30 PM। ତାପରେ ରିପିଟ୍ ବି ଦେଖିପାରିବେନି, ଜମା ଦେଖିବେନି।
ନାଇଁ, କିନ୍ତୁ ଟେଲିକାଷ୍ଟ ଟାଇମ୍ରେ ହିଁ ଦେଖିବେ, 7:30ରେ। ରିପିଟ୍ ଦେଖିଲେ ଦେଖିବେ, ନହେଲେ ନାହିଁ।
10।
ହଁ, ଆଉ ୟୁଟ୍ୟୁବରେ ବି ଆପଣମାନେ
କମେଣ୍ଟ ଦେବେ, କାରଣ କମେଣ୍ଟ ଦେଲେ ଆମେ ଜାଣିବୁ କେମିତି କ'ଣ ଆପଣ ପସନ୍ଦ କରୁଛନ୍ତି ଆମ ଚ୍ୟାନେଲକୁ, ସିରିଏଲକୁ।
ଆମେ ସେଇ ଆପଣଙ୍କ କମେଣ୍ଟଟା ବି ଆମ ପାଇଁ ବହୁତ ହି ଭ୍ୟାଲୁଏବଲ୍। ଆମେ ସେଇ ହିସାବରେ ଆମର ଷ୍ଟୋରି ରାଇଟର ଯିଏ ତାକୁ ଟିକେ ଡେଭଲପ୍ କରିବେ ନା କ'ଣ?
ଷ୍ଟୋରି ବି ଯଦି କିଛି ଅଧିକା ଭଲ ହେଇପାରିବ, ଆପଣମାନଙ୍କର ଯଦି ମୁଣ୍ଡରେ କିଛି ଥିବ ଦେବେ କମେଣ୍ଟ।
କ'ଣ ଦେଖିବାକୁ
କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ, ସେଇ ଅନୁସାରେ ଦେବେ। ଦୁଇଟା ସିଂହ ବାହାର କଲେଣି ଦେଖ, ଇଏ ମୋ ଜୋଇଁ, ମୁଁ ତା ଶାଶୁ ହେଲା। ଆଚ୍ଛା ଜୋଇଁ, ଆଉ କ'ଣ କଥା ହେବା? ମୋ ଚ୍ୟାନେଲ୍ ବିଷୟରେ କୁହ।
ସେଇ ତ ଗୋଟିଏ ଆଉ ଗୋଟିଏ ଆଙ୍ଗୁଠା ଦେବେ।
ଲୋପାମୁଦ୍ରା ବ୍ଲଗ୍ସ। ତ ଲୋପାମୁଦ୍ରା ବ୍ଲଗ୍ସକୁ ଆପଣମାନେ ଏମିତି ଟ୍ୟାପ୍ କରିବେ, ତାପରେ ବହୁତ ସାରା ବ୍ଲଗ୍ସ ବନା ହେଇଛି ଆମର ସୁଟିଂ ସେଟ୍ର ବି, ଘରର ବି, ପଖାଳ ଖାଇବାର ବି ବହୁତ ସାରା ଦେଖିବେ।
ଗୋଟେ କମେଣ୍ଟସ୍ ଆସିଛି, କୁକି ଆଉ ଲୋପା ମିଶିକି ଗୋଟେ ପଖାଳ ଖାଇ କମ୍ପିଟିସନ୍ କର।
ଇସ୍, ତାହେଲେ ଆମେ କରିବା, ଆମର ଦହି ପଖାଳ ଖାଇବା ପ୍ଲିଜ୍। ହଁ, ମୁଁ ଦିନେ ବନେଇକି ଆଣିବି ଦହି ପଖାଳ, ଆଉ ଅପାଙ୍କର ଯାହା ବି ଫେଭରେଟ୍ ଥିବ।
ତମେ ଯଦି ଖାଇବା ଆସିବ ତାହେଲେ।
ହଁ, ମୁଁ ବନେଇକି ଆଣିବି, ଆମେ ଖାଇବୁ। ସେଟାର ବି ଗୋଟେ ଭ୍ଲଗ୍ ବନେଇବୁ ନିହାତି, ଏଇଟା କମିଂ ସୁନ୍ ରହିଲା। ତ ଆହୁରି ବହୁତ ଭଲ ଭଲ ଭ୍ଲଗ୍ସ ଅଛି, ତାକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ବହୁତ ଟାଇମ୍ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଯେମିତି ଭ୍ଲଗ୍ ଚ୍ୟାନେଲଟା ବେଶୀ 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 ବହୁତ ଅଧିକ ଡେଭଲପ୍ ହଉ, ଆଉ ଆପଣଙ୍କ ଆଗରେ ବହୁତ ସାରା।
ଭ୍ଲଗ୍ସ ପଚାରିଥିଲେ, ତମ ଭ୍ଲଗ୍ସର ନାଁ କ'ଣ ପଚାରିଥିଲେ?
ମୋର ଭ୍ଲଗ୍ ହେଉଛି କୁକି ସ୍ୱାଇଁ। ମୋତେ ସବୁଠି କୁକି ସ୍ୱାଇଁରେ ହିଁ ପାଇବେ, କାହିଁକିନା ମୋର ଗୋଟିଏ ଅରିଜିନାଲ୍ ନେମ୍ ଅଛି, ଆଉ ତାକୁ ମୁଁ କିଛି ବନାଚୁନା କରିକି ଦେବାକୁ ଚାହୁଁନି। ସେଇ କୁକି ସ୍ୱାଇଁ ନାଁରେ ଆପଣ ମୋତେ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ସବୁଥିରେ ପାଇବେ।
ତମର ଭ୍ଲଗ୍ସ?
ମୁଁ କିଛି କହିବାକୁ ଚାହୁଁନି।
ଟିକେ କୁହ।
କ'ଣ ପାଇଁ କହିବି? ଯଦି ପଖାଳ ଖିଆରେ ମୋତେ ସାମିଲ କରିବନି ତ ନାଇଁ, କହିନି।
ଭଗବାନ, କହିଲୁ ପରା।
ସେ ଯେଉଁ ଫୋପାଡ଼ିଲା କଥା, ତମେ ଯଦି ଖାଇବା ଆସିବ।
ହଁ, ନା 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 ନା,
ନାଇଁ, ଜାଣିବା ଦରକାର କି ଭାଇ, ମୁଁ ଏଠି କଥା ହେଉଛୁ ପଖାଳ ଖିଆ, ତମେ ଯଦି ଏତେ କହୁଛ ଆମେ ଏତେ ମିକ୍ସିଂ, ତ ସତ ଡାକିବା ଦରକାର ନା, ପରେ ପଛେ ନ ଡାକ।
ଶୁଣ, ଏ ଘରଟା ହେଉଛି ନା ଆମର ନା, ଆମେ 2 ଜଣ ରହୁ, ତମକୁ ଡାକିବାକୁ ପଡ଼ିବ।
ତମେ ହଁ, ତମକୁ ସ୍ପେଶାଲ ଇନଭିଟେସନ ଦରକାର।
ତମେ ସେଦିନ ଆସିଥିବ କି ନ ଆସିଥିବ, ସେଇ ହେଉଛି କଥା।
ନ ଡାକିଲେ ପଚାରିଲା ପରେ ଯାହା କୁହନ୍ତି, ଆଉ ଛାଡ଼, ମୁଁ କିଛି କହିବାକୁ ଚାହୁଁନି।
ନା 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 ନା, ମୁଁ ସତ କହୁଛି, ଆମ ଜୋଇଁକି କେମିତି ଗୋଟେ ନ ଡାକିବି? ନିଶ୍ଚିନ୍ତ ଡାକିବି। ପଖାଳ ଯେଉଁଦିନ ଖାଇବୁ, 3 ଜଣ ମିଶିକି ପଖାଳ ଖାଇବା ବ୍ଲଗ୍ସ ବନେଇବୁ।
ହଁ,
ପ୍ରଥମେ ଦୁଇ କରିବେ, ତାପରେ ଡାକିଲା ପରେ ମୁଁ ଯଦି କହିବି, ତାପରେ ତିନି କହି ଖାଇବେ।
ନା ନା,
ନା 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 ନା, ଦୁଇ ନୁହେଁ, ଆମେ ତିନି ଖାଇବୁ, ହେଲା।
ତିନି ଖାଇବୁ।
3 ଜଣ ଯାକ ପଖାଳ ଖାଇବୁ, ବଢ଼ିଆ କିନା ଗୋଟେ ପଖାଳ ହେବ, ଖାଇବୁ। ଆପଣମାନେ ଦେଖିବେ, ଆପଣଙ୍କ ପାଟିରୁ ନାହିଁ ଆଉ କହିବିନି।
ତ thank you so much.
Okay,
ମୋତେ ଆଜି ବହୁତ ବଢ଼ିଆ ଲାଗିଲା, ଆମେ ବହୁତ ଏନ୍ଜୟ କଲୁ ଆଜିର ଚିଟ୍ ଚାଟ୍ରେ।
Thank you, Tata.
bye.
Bye.
ଜୋଇଁ ଏପଟୁ ପଳେଇ ଆସ, ଜୋଇଁ ଏପଟୁ ପଳେଇ ଆସ।
ଆସ ଆସ।
ଛୋଟ ଫ୍ୟାମିଲି, ଏକ୍ସପର୍ଟ ଫ୍ୟାମିଲି।
ହ୍ୟାପି ଫ୍ୟାମିଲି।
ବନ୍ଦ କର।